ନିର୍ଣ୍ଣାୟକ ମୋଡ଼ରେ ପୀତବାସ ପଣ୍ଡା ହତ୍ୟା ଘଟଣା ଚାଲିଛି ପୋଲିସର ଖୋଲତାଡ଼। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ରିଜର୍ଭ ବାରାକରେ ଚାଲିଛି ଜେରା। ମୁଖ୍ୟ ସାର୍ପ ସୁଟର ଚିଣ୍ଟୁ ସମେତ 15 ଜଣ ଅଟକ। ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ଉଠାଇବ ପୋଲିସ। ବିକ୍ରମ ପଣ୍ଡାଙ୍କୁ ଅଟକ ଘଟଣାକୁ ନେଇ ଜୋର ଧରିଲା ରାଜନୀତି। ଗଞ୍ଜାମରେ ବିଜେଡି ପକ୍ଷରୁ ବିକ୍ଷୋଭ। ରାତି ସାରା ଥାନା ଆଗରେ ଦଳୀୟ କର୍ମୀଙ୍କ ପ୍ରତିବାଦ। ପୀତବାସ ପଣ୍ଡା ହତ୍ୟା ପଛରେ କ'ଣ ରହିଛି ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି, ବଢ଼ିଲା ଚର୍ଚ୍ଚା। ହୁଗୁଳି ଗଲାଣି ଜେଲ୍ ସୁରକ୍ଷା। ଚୌଦ୍ୱାର ପରେ ସୋର ଜେଲ୍ରୁ କଏଦୀ ଫେରାର। କର୍ମଚାରୀଙ୍କୁ ଚକମା ଦେଇ ଜେଲ୍ ପାଚେରୀ ଡେଇଁ ଚମ୍ପଟ ମାରିଲା ଝାଡ଼ଖଣ୍ଡ କଏଦୀ। ଜେଲ୍ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଜେଲ୍ ଡିଜିଙ୍କ ନିର୍ଦ୍ଦେଶ। ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ। ଏବେ ଆନ୍ଧ୍ର କେରଳରେ କରୁଛି ବିତ୍ପାତ। ଦକ୍ଷିଣ ଆଣ୍ଡାମାନରେ ଦାନା ବାନ୍ଧିଲାଣି ଆଉ ଏକ ଘୂର୍ଣ୍ଣିବଳୟ। 25ରୁ 26 ଓଡ଼ିଶାରେ ହୋଇପାରେ ବଡ଼ ବର୍ଷା। 8 ଦିନରେ କଇଁଛ ବୁଲିଛି 1000 କିଲୋମିଟର। ଗହୀରମଥାରୁ ପୁରୀ, ଆନ୍ଧ୍ର, ଚେନ୍ନାଇ, ପୁଡୁଚେରୀ ଦେଇ ଶ୍ରୀଲଙ୍କା ଉପକୂଳ ଯାଏଁ କଲା ଯାତ୍ରା। ସାଟେଲାଇଟ୍ ଲଗାଇ ଗତିବିଧି ନିରୀକ୍ଷଣ କରିଛି ଡେରାଡୁନର Wild Life Institute of India. ଦ୍ରୁତ ଗତିରେ ଖସୁଛି ରୂପା। ବେଲଗାମ ରୂପା ଦରରେ ବ୍ରେକ୍। 6 ଦିନରେ କେଜି ପିଛା 25,000 ଟଙ୍କା କମିଲା। ଗତକାଲି 8,000 ଟଙ୍କା ହ୍ରାସ ପାଇ 1,82,000ରେ ପହଞ୍ଚିଲା ରୂପା କେଜି। ପୋଲ ତଳକୁ ଖସିଲା ବାଇକ୍। ଦୁର୍ଘଟଣାରେ ଚାଳକଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ବିନିକା ଥାନା ବେଲପଡ଼ା ମଗରକୁନ୍ଦା ପୋଲ ନିକଟରେ ଦୁର୍ଘଟଣା। ଏବଂ ଆମେରିକାରେ 4 ସପ୍ତାହ ଧରି ସଟ୍ଡାଉନ୍ ଜାରି। ଛୁଟିରେ 7.5 ଲକ୍ଷ କର୍ମଚାରୀ। ଇତିହାସର ଦ୍ୱିତୀୟ ସବୁଠୁ ଲମ୍ବା ସଟ୍ଡାଉନ୍। ବିମାନ ଚଳାଚଳ, ପର୍ଯ୍ୟଟନ, ପରମାଣୁ କେନ୍ଦ୍ର ଉପରେ ପଡ଼ିଛି ପ୍ରଭାବ।